କରୋନା ମହାମାରୀ ସାରା ବିଶ୍ୱ ଫେସି ହେଉଛି, ଯାହାଫଳରେ ଲକଡାଉନ, ସଟଡାଉନ ପରି ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଯୁବକମାନେ ବେରୋଜଗାର ମଧ୍ୟ ହେଉଛନ୍ତି। ଏହି ପରିସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ପେର୍ସିପୁର ଗ୍ରାମର ଶ୍ରୀଧର ରାଉତ ସ୍ୱାବଲମ୍ବୀ ହେବା ପାଇଁ ଏବଂ ଅନ୍ୟ କିଛି ଜଣଙ୍କୁ ରୋଜଗାର କରାଇଦେବା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ ବଡ଼ ବଡ଼ ସହରମାନଙ୍କରେ ଫ୍ୟାକ୍ଟ୍ରି ତିଆରି ହୁଏ, କିନ୍ତୁ ସେ ଗ୍ରାମାଞ୍ଚଳରେ ବ୍ୟାଙ୍କରୁ ଋଣ ନେଇ ଏକ ମସଲା ଫ୍ୟାକ୍ଟ୍ରି ତିଆରି କରିଛନ୍ତି, ଯାହାଫଳରେ ତାଙ୍କ ଗ୍ରାମର କିଛି ଯୁବକ କାମ କରି ପରିବାର ଚଳାଇ ପାରିବେ। ଏନେଇ ତାଙ୍କ ପ୍ରତି ଗ୍ରାମାଞ୍ଚଳରୁ ପ୍ରଶଂସାର ସୁଅ ଛୁଟି ଆସୁଛି।
ହଁ, ମୋ ନାଁ ଶ୍ରୀଧର ରାଉତ।
ଘର?
ଘର ପେରିଶପୁର।
ଆଜି କ'ଣ ଏ ଅନୁଷ୍ଠାନ କାହିଁକି କଲେ ଆଉ କ'ଣ ପାଇଁ କଲେ?
ଅନୁଷ୍ଠାନ କରିବାର କାରଣ ଯେ ବର୍ତ୍ତମାନ ଆମର ବେରୋଜଗାରୀ ବଢ଼ି ମାର୍କେଟରେ ବଢ଼ିଛି। ମୁଁ ପାଠଶାଠ ପଢ଼ି କିଛି ବିଜନେସ୍ ନ କରିବାରୁ ଇଏ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଛି। ଭଗବାନ ଦୟାରୁ ଯଦି ଏ ବିଜନେସ୍ ମୋର ଭଲ ଚାଲିଲା, ମୋ ବିଜନେସ୍ ବଢ଼ିବା ଗ୍ରୋଥ୍ ସହିତ ମୁଁ 10-50 ଜଣ କର୍ମଚାରୀଙ୍କୁ ଏଥିରେ ଗ୍ରାମାଞ୍ଚଳ ପିଲାମାନଙ୍କୁ ଏନଗେଜ୍ କରାଇପାରିବି। ସେମାନେ ମନ ତାଙ୍କ ଫ୍ୟାମିଲି ପରିବାର ମେଣ୍ଟେନ୍ କରିପାରିବେ, ତା ସହିତ ମୁଁ ବି ଉପକୃତ ହେବି। ଆଉ ଏଥିଦ୍ୱାରା ଆମର ବ୍ୟାଙ୍କ ଡିଆଇସିରୁ ସାଙ୍କସନ୍ କରି ବର୍ଷେ ହେଲାଣି ଲାଗିଛି। ବର୍ଷେ ପରେ ଯାହା ହଉ ଠାକୁରଙ୍କ ଦୟାରୁ ଡିଆଇସିରୁ ସାଙ୍କସନ୍ ହେଲା ପରେ ଆମ ରାଜଗଡ଼ ପଞ୍ଚାୟତ ବ୍ରାଞ୍ଚ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଫାଇନାନ୍ସର ଫାସିଲିଟି ମିଳିଲା। ଗଭର୍ଣ୍ଣମେଣ୍ଟରୁ ମଧ୍ୟ ସବସିଡ଼ି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି 35% ମିଳିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ମଧ୍ୟ ମୋତେ 25 5%ର ସବସିଡ଼ି ମିଳିଛି। ଏହାଦ୍ୱାରା ସବୁ ଲାଇସେନ୍ସ ବାହାର କରିବା, ଫୁଡ଼୍ ଲାଇସେନ୍ସ ହେଉ କି ସବୁ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଭିତରେ।
ଜିନିଷ କ୍ୱାଲିଟି ରହିବ ଭାବୁଛନ୍ତି?
ନିଶ୍ଚିନ୍ତ କ୍ୱାଲିଟି ରଖିବୁ। ଯେହେତୁ ନିଜ ନାଁରେ ସଂସ୍ଥାଟା କରିଛୁ, ସବୁବେଳେ ପାଇଁ ଡେଭଲପ୍ କରିବା ପାଇଁ ଆମର ମନ ଅଛି। ଆଉ ସଂସ୍ଥାଟା ଯେମିତି ଭଲ ଚାଲିବ ଆଉ ଭଲ ହେବ, ଜିନିଷ ଭଲ କ୍ୱାଲିଟି ହେବ, ଆମ ନାଁଟା ମାର୍କେଟରେ ରହିବ। ଆମର କମ୍ପାନୀ ନାଁ ହେଲା ମଦର ହୋମ୍ ପ୍ରାଇସେସ୍ ଦିଆଯାଇଛି। ଆଉ ଏ ସଂସ୍ଥା ଭଲ ଚାଲିଲେ ଆମେ ଆଗକୁ
ହେମନ୍ତ କୁମାର ଦାସ।
ଘର?
ଘର ଟାଉନ ବଳରାମପୁର।
କ'ଣ କହିବେ ଆଜି ଏ ଯେଉଁ କମ୍ପାନୀ?
ଏ ଯେଉଁ କମ୍ପାନୀଟା ହେଉଛି ଏବେ, ଏଇ ଗୋଟେ ଗ୍ରାମାଞ୍ଚଳ ଗୋଟେ ନୂଆ ଜିନିଷ ହେଉଛି। ୟା ଦେହରେ ବି ବହୁତ କିଛି ଲୋକ ଉପକୃତ ହେବା ସହିତ ଯିଏ ବି ସଂସ୍ଥାଟି ଆରମ୍ଭ କରୁଛି, ସେ ବି ତା ଫ୍ୟାମିଲିଟା ମେଣ୍ଟେନ୍ କରିବା ସହିତ ପାଖାପାଖି ଯଦି କିଛି ପିଲା ଏଥିରେ ଏନଗେଜମେଣ୍ଟ ହୁଅନ୍ତି ବି, ଫ୍ୟୁଚର୍ ବି ସେମାନେ ବି ତାଙ୍କ ଫ୍ୟାମିଲିକି ମେଣ୍ଟେନ୍ କରାଇ ପାରିବେ। ଇନକେସ୍ ଆମେ ବି ଚାହୁଁଛୁ ଏ ଜିନିଷଟା ଡେଭଲପ୍ ହେଉ। ଆଗାମୀ ଦିନରେ ଜିନିଷଟା ଯେତେ ଡେଭଲପ୍ କରିବ, ସେତେ ବି ଏ ଗାଁର କିଛି ପିଲା ଉପକୃତ ହେବା ସହିତ ଯିଏ ବି ସଂସ୍ଥାଟି କରୁଛି, ସେ 100% ସେ ବି ତା ଫ୍ୟାମିଲିଟାକୁ ସିକ୍ୟୋର କରିପାରିବ।
ଶ୍ରୀଧର ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବଳାନଙ୍କ ରିପୋର୍ଟ, ଓମକାର ଟିଭି।